ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ଦେଇ ଏଲ୍ଏନ୍ଜି ଯୋଗାଣରେ ବାଧା ସୃଷ୍ଟି ହେଉଛି। ଏସବୁ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ଆବଣ୍ଟନ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ନୂତନ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏଲ୍ପିଜି ଉତ୍ପାଦନକାରୀ ୟୁନିଟ୍ଗୁଡ଼ିକୁ ମଧ୍ୟ ଏବେ ପ୍ରାଥମିକତା ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ତୈଳ ଏବଂ ଗ୍ୟାସ୍ ଯୋଗାଣ ସଙ୍କଟ ସମ୍ପର୍କରେ ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସଂସଦରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ତୈଳ ବିଶୋଧନାଗାରଗୁଡ଼ିକରେ ଏଲ୍ପିଜି ଉତ୍ପାଦନ ପ୍ରାୟ 10% ବୃଦ୍ଧି ପାଇଛି ଏବଂ ସମସ୍ତ ବିଶୋଧନାଗାର 100% କ୍ଷମତାରେ କାର୍ଯ୍ୟ କରୁଛି। ସରକାର ଏହା ବି ସ୍ପଷ୍ଟ କରିଛନ୍ତି ଯେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅତି ଆବଶ୍ୟକୀୟ ସେବା ରକ୍ଷଣାବେକ୍ଷଣ ଆଇନ ନୁହେଁ, ଅତି ଆବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରିବାକୁ ହେବ। ଯୁଦ୍ଧର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ନ ପଡ଼ୁ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ମୋଦିଙ୍କ ଏ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସିଛି। କ୍ୟାବିନେଟ୍ ବୈଠକରେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧର ପ୍ରଭାବ ଯେମିତି ସାଧାରଣ ଲୋକଙ୍କ ଉପରେ ନ ପଡ଼େ, ତାକୁ ଗୁରୁତ୍ୱ ଦେଇଛନ୍ତି। ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଂସଦ ଭବନରେ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାବିନେଟ୍ ବୈଠକରେ ମୋଦିଙ୍କ ବାର୍ତ୍ତା, ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ସଂସଦ ଭବନରେ ବୈଠକ କରିଥିଲେ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ମୋଦିଙ୍କ ଏ ବଡ଼ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ସାଧାରଣ ଲୋକଙ୍କ ଉପରେ କେମିତି ପ୍ରଭାବ ନ ପଡ଼ୁ। କ୍ୟାବିନେଟ୍ ବୈଠକରେ ନେଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ଦେଇ ଏଲ୍ଏନ୍ଜି ଯୋଗାଣରେ ବାଧା ସୃଷ୍ଟି ହେଉଛି। ଏସବୁ ମଧ୍ୟରେ କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ଆବଣ୍ଟନ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ନୂତନ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏଲ୍ପିଜି ଉତ୍ପାଦନକାରୀ ୟୁନିଟ୍ଗୁଡ଼ିକୁ ମଧ୍ୟ ଏବେ ପ୍ରାଥମିକତା ବର୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ତୈଳ ଏବଂ ଗ୍ୟାସ୍ ଯୋଗାଣ ସଙ୍କଟ ସମ୍ପର୍କରେ ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ସଂସଦରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସରକାରୀ ସୂତ୍ର ଅନୁଯାୟୀ ତୈଳ ବିଶୋଧନାଗାରଗୁଡ଼ିକରେ ଏଲ୍ପିଜି ଉତ୍ପାଦନ ପ୍ରାୟ 10% ବୃଦ୍ଧି ପାଇଛି ଏବଂ ସମସ୍ତ ବିଶୋଧନାଗାର 100% କ୍ଷମତାରେ କାର୍ଯ୍ୟ କରୁଛି। ସରକାର ଏହା ବି ସ୍ପଷ୍ଟ କରିଛନ୍ତି ଯେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅତି ଆବଶ୍ୟକୀୟ ସେବା ରକ୍ଷଣାବେକ୍ଷଣ ଆଇନ ନୁହେଁ, ଅତି ଆବଶ୍ୟକୀୟ ସାମଗ୍ରୀ ଆଇନ ଲାଗୁ କରିବାକୁ ହେବ। ଯୁଦ୍ଧର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ନ ପଡ଼ୁ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ମୋଦିଙ୍କ ଏ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସିଛି। କ୍ୟାବିନେଟ୍ ବୈଠକରେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯୁଦ୍ଧର ପ୍ରଭାବ ଯେମିତି ସାଧାରଣ ଲୋକଙ୍କ ଉପରେ ନ ପଡ଼େ, ତାକୁ ଗୁରୁତ୍ୱ ଦେଇଛନ୍ତି। ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଂସଦ ଭବନରେ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାବିନେଟ୍ ବୈଠକରେ ମୋଦିଙ୍କ ବାର୍ତ୍ତା, ମନ୍ତ୍ରାଳୟ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ସଂସଦ ଭବନରେ ବୈଠକ କରିଥିଲେ ନରେନ୍ଦ୍ର ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ମୋଦିଙ୍କ ଏ ବଡ଼ ବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ସାଧାରଣ ଲୋକଙ୍କ ଉପରେ କେମିତି ପ୍ରଭାବ ନ ପଡ଼ୁ। କ୍ୟାବିନେଟ୍ ବୈଠକରେ ନେଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वो चोरी चुपके अचार खाने का मजा और माँ की वो खट्टी मीठी डांट, लगे जैसे कल की ही बात हो। प्राइम अचार, पुरानी यादों को अपना बना दे।